ସ୍ଥାପନ ଦିବସରେ ଯେତେ ଉପସ୍ଥିତ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ନମସ୍କାର। ମହିଳା ସ୍ଥାପନ ଦିବସ ଆଜି 40ତମ ଦିବସ। ମହିଳା ସମିତି ପ୍ରତ୍ୟେକ ମଣ୍ଡଳୀ ସମିତିମାନଙ୍କୁ ଏହି ଦିବସ ପାଳନ କରିବା ପାଇଁ ଆଜ୍ଞାମାନେ ସୁନ୍ଦର ସୁଯୋଗ ସମୟ ଦେଇଅଛନ୍ତି। ନଗର ସଂକୀର୍ତ୍ତନ, ପତାକା ଉତ୍ତୋଳନ, ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ସେଥିପାଇଁ ଆମେ ଆରମ୍ଭ କରିବାକୁ ଯିବା। ଆରମ୍ଭ ପୂର୍ବରୁ ଡିକନ ମହାଶୟ ପଦେ ପ୍ରାର୍ଥନା କଲେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବୁ। ପ୍ରଧାନ ଡିକନ ମହାଶୟ।
ସଦାପ୍ରଭୁ ଯିହୋବା ଧନ୍ୟବାଦ ଯୋଗ୍ୟ ପ୍ରଭୁ।
ଗୀତ ପରମ ଗୀତ ତାର 2 ପର୍ବର 4 ପଦ ସଣ୍ଡେ ଆଉ ଅଧ୍ୟକ୍ଷ ମହାଶୟ ପାଠ କରିବେ। ଆଉ ଗୀତ ସଂହିତା 60ର 4 ପଦ।
କରିବା ନିମନ୍ତେ ତୁମ୍ଭେ ଆପଣା ଘରଜନମାନଙ୍କୁ ଏକ ପତାକା ଦେଇଅଛ।
ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। କାର୍ଯ୍ୟକ୍ରମରେ ଆଗେଇବୁ।
ପବିତ୍ର ନାମର ଗୌରବ ହେଉ। ସର୍ବସ୍ୱ ଦୟାକରି ପରମେଶ୍ୱର, ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। 40ତମ ମହିଳା ସମିତି ସ୍ଥାପନ ଦିବସ ଉପଲକ୍ଷେ ଏହି ପତାକା ଉତ୍ତୋଳନ କରୁଅଛି। ନାମରେ, ପବିତ୍ର ଆତ୍ମାଙ୍କ ନାମରେ।
ମହିଳା ସମିତି ସମ୍ମିଳନୀର ସଂକ୍ଷିପ୍ତ ଇତିହାସ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଲୂକ 2 ଅଧ୍ୟାୟର 9 ପଦର ଖ ଅଂଶ ଧର୍ମଶାସ୍ତ୍ରର ଏହି ପବିତ୍ର ଉକ୍ତି, ଏକଦା ଆମ ଏହି ମଣ୍ଡଳୀ ସମ୍ମିଳନୀ ଚତୁର୍ଦିଗ ଯେ ପ୍ରକାଶିତ ହେବ, ଏହି ଭବିଷ୍ୟତ ବାକ୍ୟ ହଜାର ହଜାର ବର୍ଷ ପୂର୍ବରୁ ଆମ ମାଳାଞ୍ଚଳ ନିମନ୍ତେ ଉଦ୍ଦିଷ୍ଟ ଥିଲା। ପ୍ରଭୁଙ୍କ ଧନ୍ୟବାଦ ହେଉ, 1902 ସାଲରେ